ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ହିତାଧିକାରୀ ରୋଗୀଙ୍କୁ ଧରି ଆସିଥିବା ବେଳେ ଡକ୍ଟର ଏବଂ ସହଯୋଗୀଙ୍କ ଦେଖା ନାହିଁ, ଯାହାଫଳରେ ରୋଗୀଙ୍କୁ ନେଇ ଆସିଥିବା ସହଯୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମାନସିକ ଚିକିତ୍ସା ଶିବିରରେ ରୋଗୀ ଓ ସହଯୋଗୀ ହନ୍ତସନ୍ତ। ଦିନ 11ଟା ପରେ ବି ଡକ୍ଟରଙ୍କ ସହଯୋଗୀ ଅନୁପସ୍ଥିତ, ତେଣୁ ରୋଗୀ ହନ୍ତସନ୍ତ। ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଲିପିନା ବାରିକ। ନାଇଁ, ଲିପିନା ବାରିକ ଆସିଲା।